ସରକାରୀ ଅର୍ଥର ଅପଚୟ, ପ୍ରାଶାସନିକ ଅପାରଗତା, ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ପାଣିରେ ପଡ଼ିଛି କୋଟିକୋଟି ଟଙ୍କା।
4-5 ବର୍ଷ ହେଇଗଲାଣି, କାହିଁକି କାର୍ଯ୍ୟଶୀଳ ହୋଇପାରୁନି ଏବଂ କାହିଁକି ଲୋକେ ଏଠି ଦୋକାନ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଏଇ ଦୃଶ୍ୟରୁ ହିଁ ଅନୁମାନ କରିପାରିବେ।
ପାଟନାଗଡ଼ ଏନ୍ଏସି ଦ୍ୱାରା ପ୍ରାୟ 14 ବର୍ଷ ତଳେ ନିର୍ମିତ ହୋଇଥିଲା 6 ଲାଇନ୍ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ଯେଉଁଥିରେ 60ଟି ଦୋକାନ ଘର ରହିଛି। ହେଲେ ବ୍ୟବସାୟୀ ଏଠାରେ ଦୋକାନ କରିବାକୁ ନାରାଜ, କାରଣ ଯିବା ପାଇଁ ସୁବିଧାଜନକ ରାସ୍ତା ନାହିଁ, ସଠିକ୍ ଇଞ୍ଜିନିୟରିଂ ପ୍ଲାନିଂର ଅଭାବ। ଏବେ ବି ଏହି ମାର୍କେଟ କମ୍ପ୍ଲେକ୍ସ ମଦ୍ୟପଙ୍କ ଭୂସ୍ୱର୍ଗ ପାଲଟିଛି। ଦିନ ରାତି ଅସାମାଜିକ ବ୍ୟକ୍ତି ବେଧଡ଼କ ମଦର ଆସର ଜମାଇ ଅପରାଧିକ ପ୍ଲାନ୍ ରଚୁଛନ୍ତି, ଯାହାର ପ୍ରମାଣ ଏ କୁଢ଼ କୁଢ଼ ମଦ ବୋତଲ, ଯାହାକୁ ଗୋଟିଏ ଟ୍ରକ୍ରେ ଭର୍ତ୍ତି କଲେ ବି କମ୍ ପଡ଼ିଯିବ। ପ୍ରତି 3 ଦିନରେ ଥରେ ଏଠାରୁ ଟ୍ରକ୍ ଟ୍ରକ୍ ବିଦେଶୀ ମଦ ବୋତଲ ସଫା କରାଯାଉଛି। ଥାନା ପଛପଟେ ଅସାମାଜିକ କାର୍ଯ୍ୟକଳାପ ଚାଲିଥିଲେ ମଧ୍ୟ ପୋଲିସ ନିଦାବିଷ୍ଣୁ ସାଜିଛି। ଆଉ ପ୍ରଶାସନ କହୁଛି ଏହାକୁ ରେଷ୍ଟ ରୁମ୍ କରାଯିବ।
ମୁଇଁ ଉପରେ ଦୋକାନ ଦେଇଛେ ଆଜ୍ଞା। ଇନ ଯେନ୍ ହିସାବେ ତାର୍ମାନେ ମଦ ପିଉଛନ୍, ଇନ ଦୋକାନ ଖୋଲବାରଟା କାଣା ଆଇବାରଟା ମୁସ୍କିଲ ହେଇଯାଉଛେ। ଦିନକ ତାର୍ମାନେ ଜନ୍ ହେଲେ ଅଧା ଟ୍ରକ୍ ଭାବୁଛେ, ଏନ୍ତା ବୋତଲ ବାହାରୁଛେ। ଆର୍ ଯେତେବେଲେ ବି ଗ୍ରାହକ ମାନେ ଆଉଛନ୍ ଆଜ୍ଞା, ଗ୍ରାହକ ଦେଖିକିରି ପଲେଇ ଯାଉଛନ୍। ଆମର ଦୋକାନ ବି ଚଲବାନି। ଆର୍ ଯେତେଟା ଷ୍ଟଲ୍ ହଉଛେ, କୌଣସି ଷ୍ଟଲ୍ ଖୋଲି ବି ନି ପାରବାର୍।
କେତେଟା ଷ୍ଟଲ୍ ଉପରେ ଖୋଲା ହେଇଛି?
ଖୋଲା ହେଇଛେ ବେଲେ ଗୋଟା ଚାରି ପାଞ୍ଚ ଜାଗା ଖୋଲସୁଁ ଯେ ଖୋଲି ନି ଦେବାର୍। ବାଇଟା ମଦ ଲାଗି ଆଜ୍ଞା ଲୋକ ଗ୍ରାହକ ବି ନି ଆସବାର୍ କି ଆମେ ଖୋଲି ବି ନି ପାରବାର୍।
ଏତେ ବଡ଼ ମାନେ ଯେଉଁ ଖର୍ଚ୍ଚ ହେଇଛି ସରକାରଙ୍କର ମାନେ ବ୍ୟୟରୁ, ମାନେ ସରକାରଙ୍କର ସରକାରୀ ଟଙ୍କା ଏଠି ଖର୍ଚ୍ଚ ହେଇଛି, ତାର ଯଦି ସଦୁପଯୋଗ ହୁଅନ୍ତା ତାହେଲେ ବିଭିନ୍ନ ପ୍ରକାର ଆମର ଯେଉଁ ବ୍ୟବସାୟୀ ଅଛନ୍ତି, ବହୁତ ବ୍ୟବସାୟୀ ଯାହାକି ଉପକୃତ ହେଇପାରିଥାନ୍ତା ଏଠି।
ଏବେ ଏ ଚିତ୍ର ଦେଖନ୍ତୁ। ଏ ହେଉଛି ପାଟନାଗଡ଼ କଲେଜ ଛକ। ଏଠି ରାସ୍ତା କଡ଼ରେ ବସି 45 ଜଣ ବ୍ୟବସାୟୀ ଦୋକାନ କରି ପରିବାର ପୋଷୁଥିଲେ। ପରେ ଏମାନଙ୍କୁ ରାସ୍ତାରୁ ଉଠାଇ 43ଟି ଦୋକାନ ଘର ନିର୍ମାଣ କରାଗଲା। ଏଠି ବି ବିନା ପ୍ଲାନ୍ରେ ହୋଇଥିବାରୁ ଦୋକାନୀ ଭେଣ୍ଡିଂ ଜୋନ୍ ବ୍ୟବସାୟ କରିବାକୁ ନାରାଜ, କାରଣ ସମ୍ପୂର୍ଣ୍ଣ ଭେଣ୍ଡିଂ ଜୋନ୍ ଲୁହାରେ ନିର୍ମିତ ହୋଇଥିବାରୁ ବିଦ୍ୟୁତ୍ ସଂଯୋଗ ଦିଆଯାଇପାରୁନାହିଁ। ସର୍ଟ ସର୍କିଟ୍ ଓ ବଜ୍ରାଘାତର ଭୟ ରହୁଛି। ଯେଉଁ 20 ଜଣ ଦୋକାନରେ ବସୁଛନ୍ତି, ଛାତର ଉଚ୍ଚତା କମ୍ ଥିବାରୁ ଖରାଦିନେ ଗରମରେ ସିଝୁଛନ୍ତି ଦୋକାନୀ। ଦିନ 12ଟା ପରେ ଦୋକାନ ବନ୍ଦ କରିଦେଉଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରୁଟି ସ୍ୱୀକାର କରିବା ସହ ତୁରନ୍ତ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଆର ଏଇଟା ଟିନ୍ ଗୁଡ଼ା ଦେଇଛନ୍, ଯେନ୍ଟା ଆମର୍ କାମ୍କେ ନି ହେବାର୍ ନେ। ଲାଇନ୍ଟେ ଲଗାମୁ ବୋଇଲେ ଲଗେଇ ନି ହେବାର୍। ଇନେ ବିଦ୍ୟୁତ୍ ସୁବିଧା ନାଇନ। ଲାଇନ୍ଟେ ଲଗାମୁ ବୋଇଲେ ଲୋକେ ସର୍ଟ ହେଇଯିବା, ମରିଯିମୁ। ଏ ଖରା ମାସେ ଲୋକ୍ ଗରମ ହେଇଯାଉଛେ। ଏ ଗୁଡ଼ା ଷ୍ଟଲ୍ଟେ ଟେକୁଁ ବୋଇଲେ ତିନି ଲୋକ ଲାଗୁଛୁ ଟେକୁଛୁଁ। ଆମକେ ଷ୍ଟଲ୍ ବନାମୁ ବୋଲି ଦେଇଥିଲେ, କରମୁ ବୋଲିକରି ସେ ଷ୍ଟଲ୍ ବି ନି କଲେ।
ଭେଣ୍ଡିଂ ଜୋନ୍ ମୁଁ ଆସିବା ଆଗରୁ ସେଟା ତିଆରି ହେଇଥିଲା ଏବଂ ସେଇ ସମୟରେ ବିଜନେସମ୍ୟାନ୍ ମାନଙ୍କୁ ଆଲର୍ଟ କରାହେଇଛି। ମୋ ଜାଣିବାରେ ତ ସେ ଭେଣ୍ଡିଂ ଜୋନ୍ ଠିକ୍ ଭାବରେ କାମ ଚାଲିଛି, ଲୋକ ବି ସେଠି ବେନିଫିଟେଡ଼ ହେଉଛନ୍ତି ବୋଲିକିରି ଆମ ପାଖରେ ଖବର ଅଛି। ଆଉ ଯଦି କିଛି ଆପଣ କହୁଛନ୍ତି ସେମିତି କିଛି ମାନେ ଡିଷ୍ଟର୍ବାନ୍ସ ଅଛି, ତା ଉପରେ ଆମେ ଇନକ୍ୱାରି କରିବୁ ଏବଂ ଦେଖିବୁ କେମିତି ସେଗୁଡ଼ାକ କରେକ୍ସନ୍ କରାଯାଇପାରିବ।
କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା କୋଟିକୋଟି? ନିର୍ମାଣ ପୂର୍ବରୁ ସଠିକ୍ ପ୍ଲାନିଂ କରାଯାଇନଥିଲା କି? ଏଥିପାଇଁ ଦାୟୀ କିଏ?
ସାଧାରଣତଃ ବ୍ୟବସାୟୀମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏଇ ଭେଣ୍ଡିଂ ଜୋନ୍କୁ ୟୁଜ୍ କରିବା ପାଇଁ। ତେଣୁ ଏଠାରେ ଅନେକ ସାଧାରଣ ବ୍ୟକ୍ତି ସେମାନେ ଦାବି କରୁଛନ୍ତି ଯେ ଏଇ ଭେଣ୍ଡିଂ ଜୋନ୍ ଜାଗାରେ ଏମାନଙ୍କୁ ସ୍ଥାୟୀ ଦୋକାନ ନିର୍ମିତ କଲେ ଏମାନେ ଉପକୃତ ହୋଇପାରିବେ। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।